ଆପଣମାନେ ସମସ୍ତେ ଜାଣିଥିବେ, ବିଗତ 25 ନଭେମ୍ବରରେ DLCC meeting ହେଇଥିଲା। ସେ ମିଟିଂରେ ନିଷ୍ପତ୍ତି ନିଆ ହେଇଥିଲା କି ଆଗାମୀ 3 ଡିସେମ୍ବରରେ ଚାଷୀଙ୍କର ଧାନ ଲିଫ୍ଟିଂଟା ଆରମ୍ଭ ହେବ ବୋଲିକିରି। ମଣ୍ଡି ଉଦ୍ଘାଟନ ହେଲା ପରେ ବି ଆଜି 12 ତାରିଖ ହେଇଗଲାଣି, କୌଣସି ମଣ୍ଡିରେ 1 କେଜି ଧାନ ଉଠିନି। ସେଥିପାଇଁ ଆମର ଚାଷୀ ପୁରା ବ୍ୟାକୁଳ ହେଇକିରି ରହୁଛନ୍ତି। ଆଉ ଚାଷୀଙ୍କର ଗୋଟେ ଡିମାଣ୍ଡ ଅଛେ, ଯଥାଶୀଘ୍ର ଯଦି ଧାନ ଉଠିଲେ, ତାଙ୍କ ହାତରେ ଦୁଇ ପଇସା ଆଇଲେ ଯାଇକିରି ତାଙ୍କର ପିଲା ଛୁଆ ହଉ, ଚାହେ ସମାଜ ପାଇଁ ହଉ, ଚାହେ ଯେଉଁ ଅନ୍ୟାନ୍ୟ ତାଙ୍କର ଯାହା ସେମାନେ ଲୋନ୍ ଆଣିଛନ୍ ସେଟା ଦେଇପାରିବେ। ଆଉ 15 ତାରିଖରୁ ଆମର ପାଣି ରବି ଚାଷ ଲାଗି ଛଡ଼ା ହେବ। ଏବେ ପର୍ଯ୍ୟନ୍ତ ଧାନର ବିକ୍ରି ହେଇନି, ଆଉ ରବି ଚାଷ ଆମେ କିପରି ଭାବେ କରିପାରିବୁ ବୋଲିକିରି ଚାଷୀ ମନର ଗୋଟେ ଦ୍ୱନ୍ଦ୍ୱ ରହିଯାଇଛେ। ମୁଁ ଅନୁରୋଧ କରିବି ଜିଲ୍ଲା ପ୍ରଶାସନ ବା ରାଜ୍ୟ ସରକାର କି ଯାହା ସେମାନେ ପ୍ରସ୍ତୁତି ଦେଇଥିଲେ ସେଇ ସ୍ତୁତିକେ ପୂର୍ଣ୍ଣ କରୁନ୍, ଆଉ ନୂଆପଡ଼ା ଅଞ୍ଚଳରେ ଯାହା ମଣ୍ଡି ମନକେ ଧାନ ପଡ଼ିଛେ ସେ ବେଗର କଟନୀ ଛଟନୀରେ ଉଠୁ। ଆଜ ମିଲର୍ସ ମାନଙ୍କୁ ଯାହା ଟେକ୍ କରିଛୁ ବୋଲିକିରି ଜିଲ୍ଲା ପ୍ରଶାସନ କହୁଥିଲେ, କିନ୍ତୁ ମିଲର୍ସ ମାନେ କହୁଛି କି ଆମକୁ ମାସ ମିଳିନି କି ଆମକୁ ଟେକ୍ କରାହେଇନି ବୋଲିକିରି। ତ ମିଲର୍ସର କଥା ଅଲଗା ଅଛେ। ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ, ସିଭିଲ୍ ସପ୍ଲାଏ ଧାନ କିଣୁଛେ, ଆମର କୋଅପରେଟିଭ ସୋସାଇଟି ଚିହ୍ନଟ କରୁଛେ, ଆର୍ ଆମର ଯେନ୍ ଜିଲ୍ଲା ପ୍ରଶାସନ କେ ନେତୃତ୍ୱରେ ଯାହା ନୂଆପଡ଼ା ଜିଲ୍ଲାରେ ଧାନ କିଣାଟା ଆରମ୍ଭ ହୁଏ, ସେଟା ଯଥାଶୀଘ୍ର ଆରମ୍ଭ କରିକିରି ଧାନ ଲିଫ୍ଟିଂଟା ଶୀଘ୍ର ଆରମ୍ଭ କରାଯାଉ ବୋଲିକିରି ଅନୁରୋଧ କରୁଛୁ।
ମଣ୍ଡିରେ ବ୍ୟବସ୍ଥା କେମିତି ଅଛି ଚାଷୀମାନଙ୍କ ପାଇଁ?
ଦେଖନ୍ତୁ, ମଣ୍ଡିରେ ଆପଣମାନେ ବି ଦେଖିଥିବେ, କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ନା ପିଇବା ପାଣିର ବ୍ୟବସ୍ଥା ଅଛି, ନା ବାଉଣ୍ଡ୍ରିର ବ୍ୟବସ୍ଥା ଅଛି, ନା ଚାଷୀମାନଙ୍କର ରହିବାର କୌଣସି ବ୍ୟବସ୍ଥା ଅଛି। ଆଜି ଆମେ 3 ତାରିଖରେ ଧାନ ପକାଇକିରି ବିଗତ ଆଜି 9 ଦିନ ହେଇଗଲାଣି, ବାହାରେ ଖୋଲା ଆକାଶ ତଲେ ରହିକିରି ଆମର ଚାଷୀମାନେ ତା ନିଜର ଧାନକେ ରକ୍ଷଣାବେକ୍ଷଣ କରୁଛନ୍ତି।
ଜିଲ୍ଲାପାଳ ଅଫିସ ଘେରାଉ କରିଛନ୍ତି ସାର୍, ମୁଖ୍ୟ ଦାବି କାଣା ଅଛି ସାର୍?
ଆଜି କିଷାନ ମାନଙ୍କର ଦ୍ୱାରା ଏ ଜିଲ୍ଲାରେ ଧାନ ଉଠି ନାହିଁ। ମାନ୍ୟବର ଜିଲ୍ଲାପାଳ ମଧୁସୂଦନ ଦାସ ଗତ 3 ତାରିଖରୁ ନଡ଼ିଆ ଫଟେଇକିରି ଫିତା କାଟିଛନ୍, କିନ୍ତୁ ଦୁଃଖର ବିଷୟ ଆଜି ପର୍ଯ୍ୟନ୍ତ ଗୋଟିଏ କୁଇଣ୍ଟାଲ ମଧ୍ୟ ଧାନ ଜିଲ୍ଲାରେ ଉଠି ନାହିଁ। ଏବଂ କଟନୀ ଛଟନୀ ଆମେ ଚାହୁଁନାହୁଁ। ବିନା କଟନୀ ଛଟନୀରେ ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ ଯେ ବିନା କଟନୀ ଛଟନୀରେ ଧାନ ଉଠବା କିଷାନଙ୍କର। କିନ୍ତୁ ଦୁଃଖର ବିଷୟ, ଏଇଠି ମିଲର୍ସ ମାନେ ଆସିକିରି କିଷାନ ସାଙ୍ଗରେ ବାର୍ଗେନିଂ କରୁଛନ୍ ଯେ 3 କେଜି କାଟମୁ, 4 କେଜି କାଟମୁ। କିନ୍ତୁ ଆମେ ବିନା କଟନୀ ଛଟନୀରେ ଯେ ପର୍ଯ୍ୟନ୍ତ ଧାନ ଉଠିବ ନାହିଁ ଏବଂ MSP rate 3169 ଟଙ୍କା ଯେଉଁ ଦେବା କଥା ସେଟା ଦେଉନାହାନ୍ତି। ତେଣୁ ଯେ ପର୍ଯ୍ୟନ୍ତ 3169 ଟଙ୍କା ସହିତ ବିନା କଟନୀ ଛଟନୀରେ ଯେ ପର୍ଯ୍ୟନ୍ତ ଧାନ ନ ଦେବେ ଚାଷୀଙ୍କୁ, ସେ ପର୍ଯ୍ୟନ୍ତ ଆମେ ଧାନ ଉଠେଇ ଦେବୁ ନାହିଁ। ଏବଂ ଆଗାମୀ ଦିନରେ ରୋଡ଼ ରାସ୍ତା ହଜାର ହଜାର ଲୋକ ଚାଷୀ ଆସିକରି ରୋଡ଼ ରାସ୍ତା ଜାମ୍ ହେବ ଯେ ପର୍ଯ୍ୟନ୍ତ ଆମର ଚାଷୀଙ୍କର ଧାନ ଉଠି ନାହିଁ।
ସାର୍, କିଛି ଦିନ ପୂର୍ବରୁ ଯୋଗାଣ ମନ୍ତ୍ରୀ ଆସିଥିଲେ, ଅନେକ ପ୍ରତିଶ୍ରୁତି ଦେଇଛନ୍ତି, ଏଟା କେମିତି?
ଏ ଫମ୍ପା ଫମ୍ପା ବାଣ ମାରିଛନ୍ତି ସେମାନେ। ସେମାନେ ଆସିକରି ଖାଲି ଟିଭି ମିଡ଼ିଆରେ ଫଟୋ ଉଠାଇବା ପାଇଁ ଆସିଛନ୍ତି। କିନ୍ତୁ ଦୁଃଖର କଥା, ମୋହନ ମାଝୀ ଜଣେ ଚାଷୀ ଘର ପିଲା ହେଲେ ମଧ୍ୟ ଇଏ କିଷାନଙ୍କର ଦରଦ ଦୁଃଖ ଜାଣିପାରୁନାହାନ୍ତି। ଏକ ଦେଢ଼ ମାସ ଲେଟ୍ ହେଲାଣି, ଚାଷୀ ହତାଶ ଅଛନ୍ତି। ଚାଷୀଙ୍କୁ ପଇସା ଦରକାର, ପିଲା ପାଠ ପଢ଼ିବା ପାଇଁ ପଇସା ଦରକାର, ଟ୍ରିଟମେଣ୍ଟ ପାଇଁ ପଇସା ଦରକାର। କିନ୍ତୁ ଦୁଃଖର ବିଷୟ, ଦେଢ଼ ମାସ ବିଳମ୍ବ ହେଇଥିଲେ ମଧ୍ୟ ଗତ 3 ତାରିଖରେ ଇଏ ଉଦ୍ଘାଟନ ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟିଏ କେଜି ମଧ୍ୟ ଧାନ ଉଠି ନାହିଁ। ତେଣୁ ଆଜି ଆମେ ବାଧ୍ୟ ହେଇକରି ଜିଲ୍ଲା ଅଫିସ ଘେରାଉ କରିଛୁ। ଏଇଟା ସିମ୍ପଲ ଅଛି। ଆଗାମୀ ଦିନରେ ଆହୁରି ଜିଲ୍ଲା ସାରା ଜିଲ୍ଲା ରୋଡ଼ ରାସ୍ତା ବ୍ଲକ୍ କରିଦେବୁ ଯେ ପର୍ଯ୍ୟନ୍ତ ଆମର ଧାନ ଉଠି ନାହିଁ।
ଜିଲ୍ଲାପାଳ କାର୍ଯ୍ୟାଳୟ ଘେରା କରିଛନ୍ତି ସାର୍, ଚାଷୀମାନଙ୍କର ସାଙ୍ଗେ କାଣା ଦାବି ରହିଛି ସାର୍ ପ୍ରକୃତ ସେ?
ଦେଖନ୍ତୁ, ଚାଷୀମାନଙ୍କର ସବୁବେଳେ ସେମାନେ ପ୍ରତାଡ଼ିତ ହେଉଛନ୍। 17 ମାସ ହେଲା ସରକାର ଆସିଲେ, ସେ ଚାଷୀମାନଙ୍କର ସରକାର କହୁଥିଲେ, କିନ୍ତୁ ଦୁଃଖର କଥା ଦେଖନ୍ତୁ, ଗୋଟେ ମାସରୁ ଉପରେ ହେଇଗଲା, ଦେଢ଼ ମାସ ହେଇଗଲା ନା, ଏମାନେ ଚାଷୀର ଧାନକୁ ଉଠାବାର ନାହିଁ। ଗତ 3 ତାରିଖ ଦିନ ମନ୍ତ୍ରୀ ଆସିକିରି ଉଦ୍ଘାଟନ କଲେ, ଜିଲ୍ଲାପାଳ ଉଦ୍ଘାଟନ କଲେ, ତାପରେ ବି ଆଜି 12 ତାରିଖ ହେଲା ନା, ଚାଷୀମାନଙ୍କର ଧାନ ଖୋଲାରେ ପଡ଼ିଛି, ଚାଷୀମାନଙ୍କର ଧାନ ମଣ୍ଡିରେ ପଡ଼ିଛି। ଏଇ ପ୍ରକାର ଯେମାନଙ୍କର ଅବହେଳା ହେଉଛି, ଏଇ ପ୍ରକାର ଯେନ୍ ପ୍ରକାର ଶୋଷଣ କରୁଛନ୍ତି ମାନେ ଚାଷୀମାନକେ, ଜିଲ୍ଲା ପ୍ରଶାସନକେ, ରାଜ୍ୟ ସରକାରକେ କେତେ ଦେବାର ଲାଗି ଆଜି ଚାଷୀ କୂଳ ବିଭିନ୍ନ ଗାଁରୁ ଆସିକିରି ଆଜି ସମବେତ ହେଇଛୁ। ସମସ୍ତେ ମିଶିକିରି ଆମେ ଚାଷୀମାନେ ଆମେ ଜିଲ୍ଲା ପ୍ରଶାସନକୁ ଆମେ ସୂଚେଇ ଦେଉଛୁ ଯେ ଏଇ ପ୍ରକାର ଯଦି ଅବହେଳା କରବ, ବିନା କଟନୀ ଛଟନୀରେ ଯଦି ଧାନ ନେଇ ଉଠାବ ଆଉ ତୁରନ୍ତ ଯଦି ତାକୁ ଆରାମ ନେଇ କରବ, ତେବେ ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ ହେବା। ଚାଷୀମାନେ ସାରା ଜିଲ୍ଲାରେ ରୋଡ଼ ରାସ୍ତାକୁ ଆସିବେ, ଅସମ୍ଭାଳ ହେଇଯିବା।
ସେଇ ଚେତାବନୀ ଦେବା ଲାଗି ଆଜି ସମସ୍ତ ଚାଷୀମାନଙ୍କର ସାଙ୍ଗେ ଆମେ ମିଶିକିରି ଆମେ ସମସ୍ତେ ଚାଷୀମାନେ ସମସ୍ତେ ଦଳମତ ନିର୍ବିଶେଷରେ ଆଜି ଏହି ପ୍ରକାର ଆନ୍ଦୋଳନରେ ଆମେ ସାମିଲ ହେଇଛୁ।
ସରକାର ଆଜି ଚାଷୀ ଆସିଥିଲେ ଆପଣଙ୍କ ପାଖକୁ, କିଛି ଦାବି ଥିଲା କଣ?
କିଛି ଜାଗାରେ ଆପଣଙ୍କର ଧାନ ଉଠୁନି ବୋଲି କମ୍ପ୍ଲେନ୍ ଆସୁଥିଲା। ଆମର DRCS, ଆପଣଙ୍କର ସବ୍ କଲେକ୍ଟର, ଆପଣଙ୍କ CSO ସବୁ ଧାନ କେମିତି ଉଠିବ, ମଣ୍ଡିରେ ଯେଉଁଟା ପଡ଼ିଛି ତା ନିରନ୍ତର ପ୍ରକ୍ରିୟାରେ ଉଠିବ ଧାନ। ଯେଉଁଠି ଅସୁବିଧା ସୁବିଧା ହେବ, ଯିଏ ଅସୁବିଧା ସୁବିଧା କରିବେ ଏବଂ ଚାଷୀଙ୍କ ର ଅସୁବିଧା କରାଇବେ, ଜିଲ୍ଲା ପ୍ରଶାସନ ତାଙ୍କୁ ଛାଡ଼ିବ ନାହିଁ।